IT କମ୍ପାନୀରେ ଚାକିରି କରାଇଦେବାକୁ କହି ଯୁବ ସମାଜକୁ ବିଭ୍ରାନ୍ତ କରି କୋଟି କୋଟି ଟଙ୍କାର ସାଇବର ଠକେଇ କରୁଥିବା ଅନ୍ତର୍ଜାତୀୟ ଠକ ଦଳର ମୁଖ୍ୟ ପୁରୋଧା ତଥା ମାଷ୍ଟର ମାଇଣ୍ଡ ଉତ୍ତରପ୍ରଦେଶ ନିବାସୀ ଦେବେନ୍ଦ୍ର ପ୍ରସାଦ ମୌର୍ଯ୍ୟକୁ ଧରିବାରେ ସଫଳ ହୋଇଛନ୍ତି ରାଉରକେଲା ପୋଲିସ। ଏକ ସରକାରୀ କର୍ମଚାରୀଙ୍କଠାରୁ 67 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇକୁ ନେଇ ଖୋଲତାଡ଼ କରି ରାଉରକେଲା ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରିଛି। ଗିରଫ ମାଷ୍ଟର ମାଇଣ୍ଡଠାରୁ ପୋଲିସ 10ଟି ମୋବାଇଲ, 8ଟି ପେନ୍ଡ୍ରାଇଭ୍, 14ଟି କ୍ରେଡିଟ୍ ଓ debit card, passbook, SIM card ସମେତ ଅନ୍ୟାନ୍ୟ ସାମଗ୍ରୀ ସହିତ ନଗଦ 22,000 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ତେବେ ଫେବୃଆରୀ ମାସରେ ଏହି ସାଇବର ଠକେଇ ଘଟଣାରେ ରାଉରକେଲା ପୋଲିସ ଗୋଟିଏ ପରିବାରର ସ୍ୱାମୀ ଓ ସ୍ତ୍ରୀକୁ ଗିରଫ କରିଥିଲେ। ଏହି ମାମଲାରେ ଓଡ଼ିଶା, ବିହାର, କର୍ଣ୍ଣାଟକ ଓ ଦିଲ୍ଲୀ ଅଞ୍ଚଳରୁ 500ରୁ ଅଧିକ ଲୋକ ଠକେଇର ଶିକାର ହୋଇଥିବା ବେଳେ ଭାରତର ହଜାରରୁ ଅଧିକ ଯୁବଗୋଷ୍ଠୀଙ୍କ ଜୀବନ ପ୍ରଭାବିତ ହୋଇଛି। ଏ ସାଇବର ଠକ ଦଳର ଏବେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମ ଓଡ଼ିଶାର ଡିଆଇଜି ବ୍ରଜେଶ ରାୟ ଓ ଏସ୍ପି ନିତେଶ ବାଘବାନୀ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ଆଗକୁ ଏହି ଦଳରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ମଧ୍ୟ ମତବ୍ୟକ୍ତ କରିଥିଲେ।
ଗୋଟେ କେସ୍ ହୋଇଥିଲା ଲାଷ୍ଟ ଇୟରରେ, 30 ଦିସମ୍ବର को रजिस्टर ହୋଇଥିଲା। ଗୋଟେ ଏମ୍ପ୍ଲୟି ଥିଲେ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାଙ୍କ 67 ଲାଖ ସେ ଉର୍ଦ୍ଧ୍ୱ ଟଙ୍କା ଯାଇଥିଲା। ଯାହା ସେ କେସ୍ର ଯେତେବେଳେ ରାଉରକେଲା ପୋଲିସ ଷ୍ଟାର୍ଟ କରିଥିଲା ଇନଭେଷ୍ଟିଗେସନ, ସେ ସମୟରେ ଜଣା ପଡ଼ିଲା କି ତା ଭିତରେ ଏକ ଇଣ୍ଟରନ୍ୟାସନାଲ ର୍ୟାକେଟ୍ ସମ୍ପୃକ୍ତ ଅଛି। और एक केस का इन्वेस्टिगेशन का लीडरशिप एसडीपीओ पानपोस उपासना पाढ़ी ନେଇଥିଲେ। ସେ ତାଙ୍କ ଲାଗି କରିକି ବହୁତ ସେ ଲୋକ ତା ଭିତରେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହୋଇଛନ୍ତି। ଏ କେସ୍ର ଏବେ ବର୍ତ୍ତମାନ जो ଆଜି ଆମେ ପ୍ରେସ୍ କନଫରେନ୍ସ के माध्यम से ଜଣାଉଛୁ କି कुछ दिन ପୂର୍ବରୁ ଗୋଟେ କଲ୍ ଏସପି ସାହେବ ପାଇଥିଲେ କି जो ଏ କେସ୍ର ଏକ ପ୍ରମୁଖ ଅଭିଯୁକ୍ତ ଥିଲା, ଯାହାକି ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି ହୋଇଥିଲା, ସେ ଏ କଣ୍ଟ୍ରିରେ ଏଣ୍ଟର କରିଛି। ତ ସେ ଇନଫର୍ମେସନକୁ ନେଇକି ଏସପି ସାହେବ ଗୋଟେ ଏକ ସ୍ପେଶାଲ ଟିମ୍ का ଫର୍ମେସନ୍ କରିଥିଲେ, जो टीम ଯାଇ करके ଏକ जो ଅଭିଯୁକ୍ତ ଅଛି ତାଙ୍କ ଉତ୍ତରପ୍ରଦେଶରେ, ତାଙ୍କ ସେ ଜାଗାରେ ଆଣିଥିଲେ କି ପଚରା ପଚରି କରାଯିବ, ତାଙ୍କ କ'ଣ ମ୍ୟାଟର, ତାଙ୍କ ସମ୍ପୃକ୍ତତା ଏ ବିଷୟରେ ଅଛି। ଆମେ ଯେଉଁ ପୂର୍ବ ଇନଭେଷ୍ଟିଗେସନ କରିଥିଲୁ, जो ରାଉରକେଲା ପୁଲିସ କରିଥିଲା, ସେ ଭିତରେ ଜଣା ପଡ଼ିଥିଲା କି is a very very important, क्या नाम है, ଆକ୍ୟୁଜ୍ଡ ଅଛି। ସେ ତାଙ୍କ ଆଣିବା ପାଇଁ ଏଠି ସେ ଟିମ୍ ଯାଇଥିଲା और with the help of Odisha जो ଆମ କ୍ରାଇମ୍ ବ୍ରାଞ୍ଚ ଅଛି, ସେ ମଦଦ କରିଥିଲେ। I4C का जो MHA का ଅଛି ଅଫିସିଆଲ, ସେମାନେ ତା ଭିତରେ क्या नाम है ହେଲ୍ପ କରିଥିଲେ। ଯାଇ करके और ସେ ତାଙ୍କ ୟୁପିରେ जो ମଲ୍ଟିପଲ୍ ରେଡ୍ କରାଇଥିଲା, କରାଇ करके और ସେମାନେ ତାଙ୍କ ଆଣି करके ଏଠି ପଚରା ପଚରି ଷ୍ଟାର୍ଟ କଲେ। ଏସପି ସାହେବ ନିଜେ ସେ ତାଙ୍କ ସାଙ୍ଗରେ ବସି करके और ଏ ସମସ୍ତ ବିଷୟରେ ଜାନକାରୀ କେମିତି ରହିବ, ତାଙ୍କ ଯେଉଁ ସ୍ମାର୍ଟଫୋନ୍ ଥିଲା ତାଙ୍କ ଆନାଲିସିସ୍, ତା ଭିତରେ କଇଟା ଯେଉଁ ଆପ୍ସ ଡାଉନଲୋଡ଼ ଥିଲା ତାଙ୍କ ଆନାଲିସିସ୍ ସେ କରିଛନ୍ତି। ବହୁତ ସେ ଯେଉଁ ଅନ୍ୟ ଆମ ଷ୍ଟେଟ୍ର ଏକ୍ସପର୍ଟ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ଟଚ୍ରେ ନେଇ କରିକେ ତାଙ୍କ ଫୋନ୍ଙ୍କ ଏକ ପ୍ରପର ଆନାଲିସିସ୍ ହୋଇଥିଲା, ଯାହା ଭିତରେ ବହୁତ ସା ଡକୁମେଣ୍ଟ ଜଣାପଡ଼ିଛି କି ସେ କେଉଁ ଜାଗାରେ क्या नाम है ଅପରେଟ୍ କରୁଥିଲା। ସେ ତାଙ୍କ ଦେଶ के ବାହାର ସ୍ପେଶଲି ସେ ଅପରେସନ୍ ଚାଲିଥିଲା। ସେ ଲୋକ का जो ଏକ ମଡସ୍ ଅପରେଣ୍ଡି ଅଛି, ଯାହା ଭିତରେ ଇଏ जो ଏଠି ଆମେ ଅଭିଯୁକ୍ତକୁ ଆଣିଛୁ, ଇଏ ନିଜେ ହିଁ 40 ଲୋକକୁ ପାଖାପାଖି ଟ୍ରେଣ୍ଡ କରିଛି ସେଠି। ଏଠି ସେ ଦେଶରେ ବହୁତ ସେ ଲୋକକୁ ସେମାନେ बहला फुसला करके लेकर के ଯାଉଛନ୍ତି। ସେଠି जो ଏକ ସାଇବର ସ୍ଲେଭରି କୁହାଯାଏ, ସେ ବଢ଼ିଆ क्या नाम है ତାଙ୍କ ଏକ ସେଟଅପ୍ କରିଛନ୍ତି ସେ ଦେଶରେ କି କେମିତି ମାନେ ସେ ଅନ୍ୟ ଲୋକକୁ ଏ ଫ୍ରଡ଼ରେ କେବେ କି ବେଟର ତୁମେ ଲୋକକୁ ବେଟି ଆମେ ପଇସା ଟଙ୍କା ଦେବୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏମିତି ବହୁତ ଥରେ ମେସେଜ ପପ୍ ହୁଏ କି ଆପଣଙ୍କୁ ବହୁତ ଏକ ଦିନ के ଭିତରେ ଆପଣ ପଇସା କମାଇବେ, $10 କି $100, ଏ ବଢ଼ିଆ ଆସେ। ତ ସେ ବଢ଼ିଆ क्या नाम है, जो भी ଯୁବକ या ଯୁବତୀ ମାନେ ଏ ଆକୃଷ୍ଟ ହୁଏ, ତାଙ୍କ ପଇସା ଟଙ୍କା ପଡ଼ିଯାଏ। लेकिन ତା ଛଡ଼ା जो ये बहुत से ପିଲାମାନେ को पैसा दे करके भी ସେଠି ବେଟର ଜବ୍ ପାଇଁ लेकर के कंट्री से बाहर ଯାଆନ୍ତି। फिर जो ଆମେ ପାଉଛୁ ଇନଫର୍ମେସନ୍ କି ଏମିତି ପାଖାପାଖି ବହୁତ ସେ जो ପିଲାମାନେ ଅଛନ୍ତି, ସେ ସେଠି ଯାଇ କରିକେ ଫସି ଯାଇଛନ୍ତି और ତାଙ୍କ କେମିତି ଦେଶରେ ଆଣିବା, ସେ ବିଷୟରେ ବି ଆମେ पुलिस की तरफ से कार्रवाई କରିବୁ। जो ଆମେ ଇନଫର୍ମେସନ୍ ମିଳିଛି और जो ଆଜି ପର୍ଯ୍ୟନ୍ତରେ ଆମେ ତାଙ୍କ ପାଖରେ ସେ ସିଜର ହୋଇଛି, ଆପଣ ସମସ୍ତେ ଦେଖିଛନ୍ତି, ଆମେ 10ଟା cellphone, 8 pen drive, 14 credit and debit cards, currency notes of Nepal and US and Cambodia, ଟଙ୍କା 22,000 cash, 14 passbooks and checkbooks, passport, Aadhaar card, DL, PAN card, one receipt printing machine, Wi-Fi router, 8ଟା SIM ଆମେ क्या नाम है କରାଇଛି। और ये under the leadership of SP Rourkela, they have done a tremendous job with his team, ଯୋଉଠି SDPO Panposh ଥିଲେ, ଇନ୍ସପେକ୍ଟର जो ସାଇବର କ୍ରାଇମ୍ का ଇନ୍ସପେକ୍ଟର ଅଛନ୍ତି ते, ଏଠି जो ସାଇବର ସେଲ୍ का ଦେଖୁଛନ୍ତି ପିଲାମାନେ, ସେ मिल करके और एक बहुत ही सफलतापूर्वक ये एक्यूज्ड को ଧରିଛନ୍ତି। और ये माध्यम से हमें अन्यान्य और भी जो 15 ଲୋକ ଅଭିଯୁକ୍ତ ଅଛନ୍ତି, ଯାହାକେ ବିରୁଦ୍ଧରେ और ଲୁକଆଉଟ୍ ସର୍କୁଲାର ଜାରି ହେଇଛି, ଆମେ ତାଙ୍କ ଧରିବୁ और କେମିତି ତାଙ୍କ ଟଙ୍କା ଆମର ଆମେ ରିକଭର କରିପାରିବୁ और जो ପୀଡ଼ିତ ଲୋକ ଅଛନ୍ତି ତାଙ୍କ ଆମେ ଦେଇପାରିବୁ, ତାଙ୍କ ଆମେ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।